ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ସ୍ଥାନୀୟ କଂଗ୍ରେସ ଅଫିସରୁ ଗୋଟିଏ ର୍ୟାଲି କରି ବିଧାୟକଙ୍କ ସହ ଦଳୀୟ କର୍ମୀ ଓ ସ୍ଥାନୀୟ ଲୋକେ ପ୍ରଶାସନ ବିରୋଧରେ ନାରା ଦେଇ ଏନ୍ଏସି କାର୍ଯ୍ୟାଳୟ ପହଞ୍ଚିଥିଲେ। କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ବିଧାୟକ ଶାସକ ଦଳର ନୀତିକୁ ବିରୋଧ କରିବା ସହ ପ୍ରଶାସନିକ ଅଧିକାରୀଙ୍କୁ ଶ୍ରମିକ ବିରୋଧୀ କହି ତାଗିଦ କରିଥିଲେ। ଏନ୍ଏସିରେ କାର୍ଯ୍ୟରତ ସମସ୍ତ 52 ଜଣ ଡିଏଲ୍ଆର୍ ସଫେଇ କର୍ମଚାରୀ ଓ 9 ଜଣ ଅଫିସର କର୍ମଚାରୀ, ମୋଟ 61 ଜଣ କର୍ମଚାରୀମାନଙ୍କୁ ନିର୍ବାହୀ ଅଧିକାରୀ ଓ ଉପଜିଲ୍ଲାପାଳ ମିଶି ବାହାର କରିବା ପାଇଁ ଯୋଜନା କରି ପ୍ରାଇଭେଟ୍ କମ୍ପାନୀର ଠିକାଦାରକୁ ଦେଇଥିବାର ଏହାର ପ୍ରତିବାଦରେ ଆଜି କଣ୍ଟାବାଞ୍ଜି ଏନ୍ଏସି ଘେରାଉ କରିଛନ୍ତି। ଏହି କର୍ମଚାରୀମାନେ ଗତ 10 ତାରିଖ 10ରୁ 12 ବର୍ଷ ହେଲା କାମ କରି ଆସୁଛନ୍ତି ଓ ନିୟମିତ ଭାବରେ ଦରମା ମଧ୍ୟ ପାଉଥିଲେ। କିନ୍ତୁ କୋଭିଡ-19 ସମୟରେ ସୁଚାରୁ ରୂପେ କାର୍ଯ୍ୟ କରିଥିଲେ ମଧ୍ୟ ଡିସେମ୍ବର ମାସ ପର୍ଯ୍ୟନ୍ତ ଦରମା ପାଇନାହାନ୍ତି। ଓଡ଼ିଶା ସରକାର ପ୍ରତିବର୍ଷ 2 ଲକ୍ଷ ନୂଆ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏବେ ବି 1,30,000 ପୋଷ୍ଟ ଖାଲି ରହିଛି ବୋଲି ବିଧାୟକ ପ୍ରକାଶ କରିଥିଲେ। ହେଲେ ସମସ୍ତ ଏନ୍ଏସି କର୍ମଚାରୀମାନଙ୍କୁ ବାହାର କରିବାର କାରଣ କ'ଣ ଓ ନିୟମିତ ସ୍ଥାୟୀ ଚାକିରି ପ୍ରଦାନ କରିବା ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗକୁ ଲେଖାଯାଉ ଓ ବିଭାଗରୁ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ଏନ୍ଏସିରେ ଡିଏଲ୍ଆର୍ କାର୍ଯ୍ୟ ଭାବେ ରଖାଯାଉ ବୋଲି ଦାବିକୁ କଣ୍ଟାବାଞ୍ଜି ବିଧାୟକ କହିଛନ୍ତି।
କଂଗ୍ରେସ ଦଳ ପକ୍ଷରୁ ଏନ୍ଏସିକୁ ଘେରାଉ କରାଯାଇଛି ଆଉ ଦାବି କରାଯାଇଛି, ଏନ୍ଏସିରେ କାର୍ଯ୍ୟରତ 10ରୁ 12 ବର୍ଷ ହେଲାନ ଡିଏଲ୍ଆର୍ କର୍ମଚାରୀମାନଙ୍କୁ, ସଫାଇ କର୍ମଚାରୀମାନଙ୍କୁ ଏବଂ ଏନ୍ଏସିରେ କାର୍ଯ୍ୟ କରୁଥିବା ଅଫିସର କର୍ମଚାରୀମାନଙ୍କୁ ସରକାର ରିଟ୍ରେଞ୍ଚ କରିବାର ଲାଗି ଯାଉଛନ୍, ଯେନ୍ଟାକି ପୁରାପୁରି ଇଲିଗାଲ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍, ପ୍ରତିବରଷ 2 ଲକ୍ଷ ଲୋକଙ୍କୁ ଚାକିରି ଆମେ ଦେମୁ। ରାଜ୍ୟରେ 1,30,000 ଚାକିରି ଖାଲି ଅଛି, କିନ୍ତୁ ସେ ଜାଗାରେ ପୂରଣ କରାଯାଉ ନାହିଁ। ଏବଂ ଦୁର୍ଭାଗ୍ୟ କଥା, ସେଇ ସରକାର ସମୟରେ, ବିଜୁ ଜନତା ଦଳର ସରକାର ସମୟରେ, ନବୀନ ବାବୁଙ୍କ ସରକାର ସମୟରେ ଚାକିରି ଦେବା କଥା ଦୂର, 61 ଲୋକକୁ ରିଟ୍ରେଞ୍ଚ ବା ବାହାର କରିବା ଲାଗି ଏନ୍ଏସିରେ ଏକ୍ଜିକ୍ୟୁଟିଭ ଅଫିସର ଏବଂ ସବ୍ କଲେକ୍ଟର ବିଧିବଦ୍ଧ ଭାବରେ ଯୋଜନା କରି ଗୋଟେ ପ୍ରାଇଭେଟ ଠିକାଦାରକୁ ଆଣିକରି ସେଥିରେ ପୁରେଇଛନ୍। ଏବଂ ଏମାନେ ଯେନ୍ମାନେ 61 ଲୋକମାନେ ସରକାରୀ ଦରମା ପାଉଥିଲେ, ସରକାରୀ ଅର୍ଡ଼ର ଅଛି, ଆମର ଦାବି ଅଛି ସେ 61 ଲୋକକୁ ରଖାଯାଉ ଏବଂ ସେମାନଙ୍କୁ ପରମାନେଣ୍ଟ କରିବା ଲାଗି ରାଜ୍ୟ ସରକାରକୁ ଲେଖାଯାଉ ବୋଲି ଆଜି ଆମେ ଦାବି ନେଇକରି ଆସିଛୁ। ଯେଉଁ ପର୍ଯ୍ୟନ୍ତ ଏମାନଙ୍କର ସ୍ଥାୟୀ ପରମାନେଣ୍ଟ ଅର୍ଡ଼ର ଆସୁନାହିଁ, ଏମାନଙ୍କୁ କାର୍ଯ୍ୟରେ ରଖାଯାଉ।
ଏ ସମସ୍ୟାକୁ ନେଇ ବିଧାୟକ ଲିଖିତ ଦାବି ମଧ୍ୟ ନିର୍ବାହୀ ଅଧିକାରୀ ସାବି ରେଡ୍ଡି ଜୟଶ୍ରୀଙ୍କୁ ଦେଇଥିଲେ ଓ ଏହା ପ୍ରତି ଦୃଷ୍ଟି ଆକର୍ଷଣ କରିବା ସହ ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ କହିଥିଲେ। ଏହି ଘେରାଉରେ ନଗର କଂଗ୍ରେସ କମିଟି ସଭାପତି ଡମ୍ବରୁଧର ବେହେରା, କୋଷାଧ୍ୟକ୍ଷ ଘନଶ୍ୟାମ ଗୁପ୍ତା, ତୁରେକେଲା ବ୍ଲକ ଅଧ୍ୟକ୍ଷ ଅନୁ ଭୋଇ, ତୁରେକେଲା କଂଗ୍ରେସ ସଭାପତି ବାଳକୃଷ୍ଣ ସେଲମା, କୋଷାଧ୍ୟକ୍ଷ କାର୍ତ୍ତିକ ପୁଟେଲ, ବଙ୍ଗୋମୁଣ୍ଡା ଅଞ୍ଚଳର ବରିଷ୍ଠ ଦଳୀୟ ନେତା ଭୋଲାଶଙ୍କର ବେହେରା, କାର୍ଯ୍ୟକର୍ତ୍ତା ମଧ୍ୟରେ ବବଲୁ ମହାନ୍ତି, ପବନ ସୋନି, ସତୀଶ ଖଣ୍ଡେଲୱାଲ, ରାଜୁ ଅଗ୍ରୱାଲ ସହ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରା, ଓଡ଼ିଶା ଟାଇମ୍ସ।